ଜିଲ୍ଲାର ନୁହେଁ, ଗାଁର। ଜିଲ୍ଲାର କାହିଁକି, ଗାଁର। ସେ ବାହାର କୋଉଠି ବାହାରୁଛି? ଯୋଉଠି ରଖିଛନ୍ତି ସେଇଠି ବାହାରୁଛି। ଦଳର ବହୁତ ଲୋକ ଅଛନ୍ତି, କିଏ ଦଳ କାମ କରୁଛି, କିଏ ବେପାର କରୁଛି, ସେ କଥା ଆପଣ ଜାଣିବେ ନା। ଭାଗିଦାରୀ ସେଟା ବିଜୁବାବୁ କାର୍ଯ୍ୟକାରୀ କରିଥିଲେ। ଫେର ମଧ୍ୟ ନବୀନ ପଟ୍ଟନାୟକ 2000 ମସିହାରେ ଆସିବା ପରେ ପରେ ସେଟା ଚାଲିଲା। କଂଗ୍ରେସ ଯେତେବେଳେ କ୍ଷମତାରେ ଥିଲା, ପଞ୍ଚାୟତ ନିର୍ବାଚନ କରୁନଥିଲା, କ୍ଷମତା ବିକେନ୍ଦ୍ରୀକରଣ ହେଉନଥିଲା, କେନ୍ଦ୍ରୀଭୂତ ହେଇକି ଭୁବନେଶ୍ୱରରେ, ଦିଲ୍ଲୀରେ ଥିଲା। ତେଣୁ ଏତେ ବଡ଼ ଓଡ଼ିଶା ରାଜ୍ୟରେ ଗ୍ରାମାଞ୍ଚଳର ବିକାଶ ନହେଲେ ରାଜ୍ୟର ବିକାଶ ହେବନି। ତାକୁ ଲକ୍ଷ୍ୟ କରିକି ପଞ୍ଚାୟତରାଜ ବ୍ୟବସ୍ଥା ଥିଲା, ଯେଉଁଟା ପାଇଁ ବିଜୁବାବୁ ସୋଲି ସେଇଟା ତାଙ୍କରି ନାଁରେ ଯାଉଥିଲା। ତେଣୁ ପଞ୍ଚାୟତରାଜ ଦିବସଟା, ତାଙ୍କ ଜନ୍ମଦିନରେ ପଞ୍ଚାୟତରାଜ ଦିବସ ପାଳନ ହେବାଟା ଭଲ କଥା, କିଛି ଖରାପ ନାହିଁ। ସେଇଟା କରିକିରି ସରକାର ଭଲ କରିନାହାନ୍ତି, ମୋ ବିଚାରରେ ଭଲ କରିନାହାନ୍ତି। ସେଇଟା ଆପଣମାନେ ଜାଣିବେ, ଆପଣମାନେ ଗଣମାଧ୍ୟମ, ଆପଣମାନଙ୍କର ସବୁ ଜିଲ୍ଲା ସ୍ତରରେ ପ୍ରତିନିଧି ଅଛନ୍ତି। ମୁଁ ତ କୁଆଡ଼େ ବୁଲୁନି କି ଦେଖୁନି କି କିଏ କ'ଣ କଲା ମୁଁ ଜାଣୁନି। ସେଇଟା ଆପଣ ବେଟର ଜାଣନ୍ତି ଏବଂ ସାରା ଓଡ଼ିଶାକୁ ସେ ବାର୍ତ୍ତା ସେଇଟା ଆପଣଙ୍କୁ ଛାଡ଼ିଲି ପରା। ଆପଣମାନେ ଆପଣମାନଙ୍କ ପ୍ରତିନିଧି ଜରିଆରେ ସେ ଦୁର୍ନୀତି କ'ଣ ହେଇଛି, କେଉଁଠି ହେଇଛି, କେତେ ହେଇଛି, ତାକୁ ଖୋଜ ଖବର ନିଅନ୍ତୁ। ତାକୁ ଆହୁରି ଯେତେ ପ୍ରକାଶ କରିପାରିବେ କରନ୍ତୁ।
ରାଜା ଚକ୍ର ଆପଣଙ୍କ ଜିଲ୍ଲା ଯେହେତୁ
ଜିଲ୍ଲାର ନୁହେଁ, ଗାଁର। ଜିଲ୍ଲାର କାହିଁକି, ଗାଁର। ସେ ବାହାର କୋଉଠି ବାହାରୁଛି? ଯୋଉଠି ରଖିଛନ୍ତି ସେଇଠି ବାହାରୁଛି। ଦଳର ବହୁତ ଲୋକ ଅଛନ୍ତି, କିଏ ଦଳ କାମ କରୁଛି, କିଏ ବେପାର କରୁଛି, ସେ କଥା ଆପଣ ଜାଣିବେ ନା। ସେମାନେ ଦଳ ଅପେକ୍ଷା ବେପାରକୁ ପ୍ରାଧାନ୍ୟ ଦେଉଥିଲେ, ସେଥିପାଇଁ ବର୍ତ୍ତମାନ ଟଙ୍କା ବାହାରୁଛି। କହିହେବନି, ତଦନ୍ତ ହେଉଛି, ଫଳାଫଳ ବାହାରିବ। ଯଦି ଲିଙ୍କ୍
ଆପଣଙ୍କ ଅନୁମାନ କ'ଣ ସାର୍, ଗୋଟେ ବଡ଼ ଧରଣର ଦୁର୍ନୀତି?
ନା, ଅନୁମାନ ଏଥର କରାଯାଏ ନା। ସଠିକ୍ ଖବର ଜାଣିଲେ ଆମେ କହିବା।